ପୁରୀ ପଟ୍ଟନାୟିକିଆ ଛକରେ ଘଟିଥିବା ଟ୍ରିପିଲ ମର୍ଡର ଘଟଣାରେ ପୋଲିସ ୬ ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ମାରଣାସ୍ତ୍ର ଜବତ କରିଛି। ତେବେ ଦୀର୍ଘ ବର୍ଷର ଜମିଜମା ବିବାଦ ସହ ବ୍ୟବସାୟିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆହୁରି ୮ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ଭିକାରୀ ବେହେରା, ହରିହର ବେହେରା, ମନୁଆ ବେହେରା, ସହଦେବ ବେହେରା, ଅସୁବଳ ବେହେରା। ତେବେ ସେମାନଙ୍କୁ ଗିରଫ କରିବା ସମ୍ପର୍କରେ ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଥିଲେ।
ପଟ୍ଟନାକିଆ ଛକରେ ଯେଉଁ ଟ୍ରିପଲ୍ ମର୍ଡ଼ର ହେଇଥିଲା, ଯେଉଁଟାକି ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା। ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ ୬ ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି।
କେତେ ସାର୍ ଅଛନ୍ତି?
ଆଉ ୭-୮ ଜଣ ଲୋକ ଅଛନ୍ତି। ଯେମିତି ଯେମିତି ଗିରଫ ହେଉଛି, ତାଙ୍କ ଇଣ୍ଟରୋଗେସନ୍ ଯେଉଁ ଚାଲିଛି, ସେଥିରେ ଅନ୍ୟାନ୍ୟ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଧୀରେ ଧୀରେ ଅଧିକ କ୍ଲାରିଫାଇ ହେଉଛି।
କିଭଳି ପରିସ୍ଥିତିରେ ଏମିତି ଘଟିଥିଲା? କିଭଳି ପରିସ୍ଥିତି?
ନାଇଁ, ତାଙ୍କ ଭିତରେ ବହୁତ ଦିନରୁ ରାଇଭାଲରୀ ଥିଲା। ତାକୁ କଥା କଥାରେ ତାଙ୍କ ଭିତରେ ଯୁକ୍ତିତର୍କ ଇତ୍ୟାଦି ହୁଏ। ତେଣୁ ସେମାନେ ମଧ୍ୟ ସବୁବେଳେ ପ୍ରସ୍ତୁତ ହୋଇ ରହୁଥିଲେ ବିଭିନ୍ନ ସମୟରେ ଝଗଡ଼ା କରିବା ପାଇଁ। ତାଙ୍କ ଭିତରେ ଯେଉଁ ଆକ୍ୟୁଟ୍ ରାଇଭାଲରୀ ରହୁଥିଲା, ତାପରେ ସେଦିନ ଏଇ ଘଟଣାର ରୂପାନ୍ତରିତ ହେଇଛି।
ସାର୍,
ମାରଣାସ୍ତ୍ର ଜବତ ହେଇଛି।
ସାର୍, ଜମି ପ୍ରାଇମା ଫେସି କଣ ଜମି ବିବାଦ ନା ଅନ୍ୟ କିଛି?
ସେମାନେ କିଛି ଜେନେରେସନ୍ ପୂର୍ବରୁ ସେମାନେ ଗୋଟିଏ ଫ୍ୟାମିଲିରୁ ହେଇଥିଲେ। ସମସ୍ତେ ଗୋଟିଏ ଏକ୍ସଟେଣ୍ଡେଡ଼ ଫ୍ୟାମିଲିର ମେମ୍ବର। ସେମାନେ ତାଙ୍କ ଭିତରୁ ବିଭିନ୍ନ ସମୟରେ ଜମିକୁ ଭାଗବଣ୍ଟା ନେଇକି ବିବାଦ ହୁଏ ଏବଂ ବିଭିନ୍ନ ବ୍ୟବସାୟିକ, ଯେମିତି ଦୁଇ ଭାଇ ପାଖ ପାଖ ଦୋକାନ ଦେଇଥାନ୍ତି, ସେ ଦୋକାନକୁ ନେଇକି ତ ବିଭିନ୍ନ କାରଣରୁ ବେସିକାଲି ତାଙ୍କ ପରିବାର ମଧ୍ୟରେ ଏକ ପରିବେଶ ସୃଷ୍ଟି ହେଇଛି ତିକ୍ତତାର ବହୁତ ବର୍ଷ ଧରିକି।
ସାର୍, ଆଉ ଯୋଉ ସରପଞ୍ଚ ଭାଇ ତାଙ୍କର ଯିଏ ଥିଲେ, ସେ ବର୍ଷ ତଳେ ଯୋଉ
ସେଟା ରେଲୱେ ପୋଲିସରେ ସେ କେସ୍ଟା ରେଜିଷ୍ଟ୍ରେସନ୍ 2018 ମସିହାରେ ହେଇଥିଲା। ଆମେ ରେଲୱେ ପୋଲିସକୁ ଜଣାଇ ଦେଇଛୁ ମଧ୍ୟ ଏବଂ ତାଙ୍କଠାରୁ ଡିଟେଲ୍ ଅଣାଯାଉଛି। କ'ଣ ସେଥିରେ ଅଧିକା ଆକ୍ସନ୍ ହେଇପାରିବ ଆମ ତରଫରୁ ଆମେ ଦେଖିବୁ।
କେବେ କୋର୍ଟ ଚାଲାଣ କରାଯିବ ଯୋଉ ଅଭିଯୁକ୍ତମାନଙ୍କୁ ନା
Within 24 hour.
Sir, କିଛି ଟିମ୍ ଫର୍ମେସନ୍ କରାଯାଇଛି କି ଆଉ ଯେଉଁମାନେ ରହିଗଲେ?
ହଁ, ଟିମ୍ ଅଲରେଡ଼ି ଆମର ବାହାରେ ଅଛନ୍ତି। ଆମେ ଯେଉଁ ୬ ଜଣଙ୍କୁ ଧରିଲୁ, ସେମାନଙ୍କ ଭିତରୁ ପାଖାପାଖି ୩ ଜଣଙ୍କୁ ଆମେ ଜିଲ୍ଲା ବାହାରୁ ଧରିଛୁ।
ଯୋଉମାନେ ଧରା ହେଇଛନ୍ତି, ସେଇମାନେ ଆଣିଛନ୍ତି ବା ଆଟାକ୍ କରିଥିଲେ ତ ସାର୍?
ହଁ, ସେ ଭିତରୁ ମାଷ୍ଟର ମାଇଣ୍ଡ ଥିଲେ, ପ୍ଲାନିଂରେ ଥିଲେ, କିଛି ଲୋକ ସ୍ପଟ୍ରେ ପ୍ରେଜେଣ୍ଟ ବି ଥିଲେ।
ଆଉ ସାର୍, କୁହାଯାଉଛି
ପଞ୍ଚାୟତ ଇଲେକ୍ସନ ଯୋଉ ଇଏରେ ଯୋଉ ସଞ୍ଜୟ ବେହେରାକୁ ହତ୍ୟା କରାଯାଇଥିଲା, ୟା ଭିତରେ ସାର୍ ଗ୍ରାମ ପଞ୍ଚାୟତ 2017 ଯୋଉ ଇଲେକ୍ସନ ହେଇଥିଲା, ତା ଭିତରେ ବି କିଛି ରାଇଭାଲରୀ ଥିଲା, ଯାହାକୁ ନେଇକି ଏ ଘଟଣା ଘଟିଛି ବୋଲି କୁହାଯାଉଛି। ସେ
2018ରେ ଯେଉଁଟା କହୁଛ ରେଲୱେ ଟ୍ରାକ୍ରେ ମିଳିଥିଲା, ସେଇଟା ତ ମାନେ ସୁଇସାଇଡ଼ର ଯେଉଁ ଥିଲା, ସେଇଟା କେଉଁ ରାଇଭେଲରେ ହେଇଥିଲା, କ'ଣ ହେଇଥିଲା, ସେଇଟାକୁ ଏବେ ଏପର୍ଯ୍ୟନ୍ତ ଆମର ଏଇ ଟ୍ରିପଲ୍ ମର୍ଡ଼ର ତଦନ୍ତ ପରିସରରେ ସେଇଟା ଆସିନାହିଁ। କାରଣ ସେଇଟା ରେଲୱେ ପୋଲିସ ତାର ତଦନ୍ତ କରିଛି, ରେଲୱେ ଟ୍ରାକ୍ ଉପରେ ତାର ସବୁ ମିଳିଥିଲା। ତଥାପି ଯଦି କିଛି ଏଇ ତଦନ୍ତ ସମୟରେ ତଥ୍ୟ ଆସେ, ତ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି
ନାଇଁ, ସୁପାରି କିଲର ଏପର୍ଯ୍ୟନ୍ତ ସେମିତି କୌଣସି ଆଙ୍ଗେଲ ଆସିନାହିଁ।
ସାର୍, ଏହା କ'ଣ ଗୋଟେ ପୁରା ପ୍ରି ପ୍ଲାନ୍ ଥିଲା, ମାନେ ଖାଲି ଯୋଜନାବଦ୍ଧ ଭାବରେ ସେଇ ସମୟରେ ସେଇ ଆଟାକ୍ କରିବା ପାଇଁ ନା କିଛି ଜଣାପଡ଼ୁଛି ଇଣ୍ଟରୋଗେସନରୁ?
ସେମାନେ ତାଙ୍କ ଭିତରେ ଗୋଟେ ପ୍ଲାନିଂ କରିକି ମୋଟାମୋଟି ରଖିଥିଲେ କି ଆମକୁ ମାନେ ଯେଉଁ କୁହନ୍ତି ବୁଦ୍ଧି ଶିଖେଇବାକୁ ପଡ଼ିବ, ବୁଦ୍ଧି ଶିଖେଇବାକୁ ପଡ଼ିବ, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି। ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। ତ ଏକ୍ଜାକ୍ଟଲି କେଉଁ ସମୟରେ ବସିକି କେତେବେଳେ ମାରିବେ, ତାରଟା ଆହୁରି ତଦନ୍ତ ଚାଲିଛି ସେଟା।
ସାର୍, ଆଉ ଗୋଟେ ସାର୍, ଯୋଉ ପଇଡ଼ କଟା ହୁଏ, ଯୋଉ କଟୁରୀ ୟୁଜ୍ କରୁଥିଲେ ନା କେବଳ ଖଣ୍ଡା?
ଯାହା ସବୁ ମାରଣାସ୍ତ୍ର ଏପର୍ଯ୍ୟନ୍ତ ଜବତ ହେଇପାରିନି। ତଥାପି ଖଣ୍ଡା ଜାତୀୟ ଏବଂ ଧାରୁଆ ଅସ୍ତ୍ର, ମାରଣାସ୍ତ୍ର ବ୍ୟବହାର କରାଯାଇଛି।
Thank you so much.
ଆରେ ବୁମ୍ ଭାଇ, ବୁମ୍ ଭାଇ, ମୋ ପାଖରେ ରୁହ, ମୋ ପାଖରେ ତମ।
ପୁରୀ news cover by reporter Surjit Patnaik, Konark live.